ଅନ୍ତୋଦୟ କାର୍ଡଧାରୀଙ୍କ ଉପରେ ଦୁର୍ନୀତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ଗ୍ରାମ ପଞ୍ଚାୟତର ମାଳିଦୁସୁରା ଗାଁର ମା ସନ୍ତୋଷୀ ସ୍ୱୟଂ ସହାୟକ ଗ୍ରୁପ ଦ୍ୱାରା ପିଡିଏସ୍ ଚାଉଳ ବଣ୍ଟନ ବ୍ୟବସ୍ଥା କରାଯାଉଛି। ଏହି ପାଞ୍ଚ ଖଣ୍ଡ ଗାଁ ହେଲା କସମଗୁଡ଼ା, ମାଳିଦୁସୁରା, ଭିତର ଦୁସୁରା, ସୁଣ୍ଡି ଦୁସୁରା, ଅଳସୀ ଦୁସୁରା। ସରକାରଙ୍କର ଯୋଜନାରେ ଅନ୍ତୋଦୟ କାର୍ଡ ପିଛା 35 କେଜି ପ୍ରତି ମାସରେ ଦେଉଥିବା ବେଳେ କିନ୍ତୁ ଏଠି କାର୍ଡ ପିଛା 5 କେଜି ଚାଉଳ ପାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବେନିଫିସିଆରୀ। ଏହି ବିଷୟରେ ସାମ୍ବାଦିକ ଖବର ସଂଗ୍ରହ କରି ସ୍ଥାନୀୟ ସରପଞ୍ଚ ନାରାୟଣ ନନ୍ଦିବାଲିଙ୍କୁ ଭେଟି ପଚାରିବାରୁ ପ୍ରତିକ୍ରିୟା ରଖିଛନ୍ତି। ଏହାର ତଦାରଖ ପରେ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ ବୋଲି କହିଥିଲେ। ଏହି ବିଷୟରେ ପ୍ରତିକ୍ରିୟା ନେବା ପାଇଁ ବ୍ଲକ ଖାଉଟି ଯୋଗାଣ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ମୁଁ କୋରାପୁଟ ଯାଉଛି ବୋଲି କହିଥିଲେ। ଆଉ ହାଟଗୁଡ଼ା ପଞ୍ଚାୟତରେ ଚାଉଳ ବିଷୟକୁ ନେଇ ପଚାରିବାରୁ ଭୁଲି ଯାଇଛନ୍ତି, ଡାକିକି ଦିଆଯିବ ବୋଲି କହିଥିଲେ। ଏହି ବିଷୟକୁ ନେଇ ଏବେ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ମୀନ ହନ୍ତାଲ, ନ୍ୟୁଜ୍ ଅଭିତକ।
ରୂପାଇ କାଇଟା?
କୁଡ଼ବାଲି ରୂପାଇ।
ହେଲେ କେତେ ଲାଗା ପାଇବା କଥା ଏଇ ଚାଉଳ ଲଗେ, କାର୍ଡ଼ ଲଗେ? 3 ମାସଟା କେତେ କହିଛି?
3 ମାସଟା 5 କେଜି। 105।
105 କେଜି 3 ମାସ ରହିଛି। କେତେ ପାଇଲା ଚାଷ ହେଲେ? 30 କେଜି ବୋଲି କହ।
30 କେଜି।
କେତେ?
30 କେଜି।
30 କେଜି ପାଇବା ଚାଷ 105 ପାଇବା ଜାଗାରେ। ଅନ୍ତୋଦୟ କାର୍ଡ଼ କି ଏଟା? ଏ ବିଷୟରେ କାକା ଜାନା ଅଛି କି?
ନାଇଁ।
ହେଲେ ମାସକେ କେତେ ଲାଗା ଦେଇଥିଲା ଏ କାର୍ଡ଼ ଲଗେ?
35।
ଏ ମାସ ମାତ୍ର କେତେ ଲାଗା ଦେଲା ଅଛି? 5 କେଜି କହ।
5 କେଜି।
କେତେ ଲାଗା ଦେଲା ଅଛି?
5 କେଜି।
ନାରାୟଣ ନନ୍ଦୀବାଲି, ହାଟଗଡ଼ା ସରପଞ୍ଚ।
ଯେଉଁ ଆପଣଙ୍କର ପଞ୍ଚାୟତରେ ଯେଉଁ ଚାଉଳ, ଯେଉଁ ଅନ୍ତୋଦୟ କାର୍ଡ଼ ଯାହାର ଅଛି, ଯେଉଁ ବେନିଫିସିଆରୀ, ଆଉ 35 କେଜି ପାଇବା କଥା, କିନ୍ତୁ 5 କେଜି ପାଇଛନ୍ତି, ତ ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସେ ତ 35 ପାଇବା କଥା ମୁଁ ଆଗରୁ ଜାଣିଛି। କିଏ ବି ଦିଆହେଉଛି 35 କେଜି, କି ଯୋଗାଣ ସେବକ ବି 35 କେଜି ଦେଇଛି। କିନ୍ତୁ ଏ ଲୋକଟା ମୁଁ ଶୁଣିବାକୁ ପାଉଛି ଜଣକ ଲୋକ ପିଛା ଫ୍ରି ଚାଉଳ 5 କେଜି ଦିଆଯିବ ବୋଲି 5 କେଜି ଦେଇଛି।
ତ ତାକୁ ନେଇ ଆପଣ କ'ଣ କଲେ ହେବ, ଆଉ କ'ଣ ସରକାର ତାର ତଦନ୍ତ ପରେ ସରକାର କ'ଣ କଠୋର ଦଣ୍ଡ ଆକ୍ସନ୍ ନେବା ଆବଶ୍ୟକ? କୁହନ୍ତୁ।
ତାର ସରକାର ଇନକାର କରାଯାଉ, ଯାହା ନିଷ୍ପତ୍ତି ନେବା କଥା ସରକାର ନିଆଯାଉ, ସରକାର ନେବାକୁ ବାଧ୍ୟ ସେଟା।